ଆଜି ସରକାର 20 ବର୍ଷ ପରେ, ତା ଆଗ ବର୍ଷ 5000 କରିଥିଲେ, ଆସୁଛନ୍ତି ତ ତା ମାନେ ଆମେ କୋଉଠି ଆମ
ବର୍ତ୍ତମାନ ଭାରତ, ବିଶେଷ କରି ଓଡ଼ିଶା ମଧ୍ୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ଅଗ୍ରଗତି କରିଛି। ସେ କ୍ଷେତ୍ରରେ ଟିବି ଏକ ଭୟଙ୍କର ସଂକ୍ରମିତ ରୋଗ, ଯାହାକି ଲୋକମାନଙ୍କୁ ମୃତ୍ୟୁ ମୁଖରେ ପକାଏ। କିନ୍ତୁ ଗୋଟେ ଖୁସି ସୌଭାଗ୍ୟର କଥା ଯେ ବର୍ତ୍ତମାନ ବିଶେଷ କରି ବ୍ରହ୍ମପୁର ଟିବି ମୁକ୍ତ ପ୍ରାୟ ପାଖାପାଖି ହୋଇସାରିଛି। ଆଉ ମାତ୍ର 181 ଜଣ ଚିହ୍ନଟ ହୋଇଛନ୍ତି ବିଭିନ୍ନ ୱାର୍ଡ଼ର, କେଉଁଠି ଜଣେ, କେଉଁଠି ଦୁଇ ଜଣ, ସର୍ବାଧିକ 12 ଜଣ କେଉଁଠି ଅନ୍ୟ ଗୋଟେ କେଉଁଠି ୱାର୍ଡ଼ରେ ଅଛନ୍ତି। କିନ୍ତୁ ତା'ର ବ୍ୟବସ୍ଥାରେ ଆଉ ସେମାନେ ଯଦି ବା ସରକାରଙ୍କର ଔଷଧ ପ୍ରାପ୍ତ ହେଉଛନ୍ତି, କିନ୍ତୁ ଯେହେତୁ ସେମାନେ ଗରିବ ଶ୍ରେଣୀରୁ ଆସୁଛନ୍ତି, ସେମାନଙ୍କର ଖାଇବା, ବିଶେଷ କରିକି ଟିବି ରୋଗୀମାନେ ପୌଷ୍ଟିକ ଖାନା ଖାଇବା ନିହାତି ଜରୁରୀ। ସେଥିପାଇଁ ଆଜି ସ୍ୱାସ୍ଥ୍ୟ ସମିତି ତରଫରୁ ବିଏମ୍ସି ଗୋଟେ କର୍ପୋରେଟରମାନଙ୍କୁ ନେଇ ଗୋଟେ ସଚେତନ ମିଟିଂ କରିଥିଲେ ଯେ ବ୍ରହ୍ମପୁରରେ ଆମେ ଯେଉଁ 181 ଜଣ ଅଛନ୍ତି ଟିବି ରୋଗୀ, ସେଇମାନଙ୍କର ବ୍ରହ୍ମପୁରରେ ବିଭିନ୍ନ ଜାଗାରେ ସଚେତନତା କରିବା, ଟିବି ବିଷୟରେ ସଚେତନତା କରିବା ଏବଂ ଯେଉଁ ରୋଗୀମାନଙ୍କୁ ପୌଷ୍ଟିକ ଖାଦ୍ୟ ଦିଆଯିବ, ସେଇଥିପାଇଁ ଆମେ ଯେଉଁ ଦାତାମାନେ ଅଛନ୍ତି, ବିଭିନ୍ନ ଜାଗାରେ ଅଛନ୍ତି, ଧନୀ ବ୍ୟକ୍ତିମାନେ ଅଛନ୍ତି, ଭଲ ଚାକିରିଆମାନେ ଅଛନ୍ତି ଏବଂ ସମାଜ ସେବକମାନେ ଅଛନ୍ତି, ସେଇମାନଙ୍କୁ ଆହ୍ୱାନ କରୁଛୁ, ଆମନ୍ତ୍ରଣ କରୁଛୁ। ସେମାନେ ଟିବି ରୋଗୀମାନଙ୍କୁ, ଗୋଟେ ଗୋଟେ ଟିବି ରୋଗୀମାନଙ୍କୁ ଯଦି ଆଡ଼ପ୍ଟ କରିନିଅନ୍ତି, ତାହେଲେ ତାଙ୍କର ଖାଦ୍ୟ ଯେଉଁ ଦିଆଯିବ, ମାତ୍ର 3 ମାସର ଖାଦ୍ୟ ସେମାନେ ଆରାମସେ ଦେଇପାରିବେ ଏବଂ ଗଞ୍ଜାମ, ବିଶେଷ କରିକି ବ୍ରହ୍ମପୁରକୁ ଟିବି ମୁକ୍ତ କରିପାରିବେ। ବିଭିନ୍ନ ୱାର୍ଡ଼ରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆମର ପ୍ରତ୍ୟେକ ୱାର୍ଡ଼ରେ ଆମେ ଗୋଟେ ସଚେତନତା ମିଟିଂ କରିବୁ ଏବଂ ସେଇଥିରେ ଅଙ୍ଗନବାଡ଼ି, ଆଶାକର୍ମୀ, ANM ଏବଂ ସ୍ୱାସ୍ଥ୍ୟକର୍ମୀ ଏବଂ ସ୍ଥାନୀୟ କର୍ପୋରେଟର ଆଉ ସ୍ୱାସ୍ଥ୍ୟ ସମିତି ମଧ୍ୟ ଅଛି, ସ୍ୱାସ୍ଥ୍ୟ କମିଟି ମଧ୍ୟ ଅଛି, ୱାର୍ଡ଼ କମିଟି, ସେମାନଙ୍କ ମିଳିତ ଉଦ୍ୟମରେ ଗୋଟେ ୱାର୍ଡ଼ରେ ଗୋଟେ ଯଦି ମିଟିଂ ବସିଲା, ସେ ତା ସେଇଥିରେ ଯେଉଁମାନେ ସେଇ ଅଞ୍ଚଳର ସଚେତନ ନାଗରିକ ଅଛନ୍ତି, ସେମାନେ ଧନିକ ଗୋଷ୍ଠୀ ହେଇପାରନ୍ତି, ସେମାନଙ୍କୁ ଡାକିକି ପ୍ରଥମେ ଟିବିର ଲକ୍ଷଣ, ରୋଗ ଏ ଯାହା ସଚେତନ କରାଯିବ ଏବଂ ସେଇ ରୋଗୀ ଗୋଟେ ଗୋଟେ ଯେଉଁ ରୋଗୀ ଅଛନ୍ତି, ତାଙ୍କୁ ଆମେ କେମିତି ଔଷଧ ସହିତ ପୌଷ୍ଟିକ ଖାଦ୍ୟ ଦେଇକି ତାଙ୍କର ଦେହ ଭଲ କରିପାରିବୁ, ସେ ଉପରେ ସଚେତନତା ସଭା କରାଯିବ।
ତାକୁ ଆମେ ଅର୍ବାନ୍ ଏରିଆରେ ଆମେ ଏଠି ଅନରେବଲ୍ ମେୟର ମ୍ୟାଡ଼ାମଙ୍କ ଆମେ ଲଞ୍ଚିଂ କଲୁ। କମିଶନର ସାର୍ ବି ଥିଲେ, corporators, honourable corporators, bankers, NGO, ତ ସମସ୍ତଙ୍କୁ ଆମେ ଏଠି ପାଇଁ ଡାକିଥିଲୁ ଆଜି ଫର୍ ଆମ ଏଡପ୍ସନ୍ କରିବା ପାଇଁ, ଯେଉଁଟା ଆମ କ୍ଲଜ୍ ଅଛି ନିକ୍ଷୟ ମିତ୍ର କରିବା ପାଇଁ, ଆମେ ସେଇଥିପାଇଁ ଡାକିଥିଲୁ। ଆଣ୍ଡ ବହୁତ ଫ୍ରୁଟଫୁଲ୍।
ସବୁ ଆଲୋଚନା ହେଇଥିଲା, କେମିତି କ'ଣ ଟିବି ମୁକ୍ତ କରାଯିବ ସମ୍ପୂର୍ଣ୍ଣ?
ଆମେ ନିକ୍ଷୟ ମିତ୍ର ଉପରେ ଆମେ ବହୁତ ଡିଟେଲ୍ ଆମେ ଆଲୋଚନା କଲୁ, କେମିତି ଆମେ ଏଡପ୍ଟ କରିପାରିବା, କେମିତି ଆମେ ଟିବି ପେସେଣ୍ଟମାନଙ୍କୁ ଆମ ନିଜର ଓନ୍ନେସ୍ ଭାବିବା, ଆମ କମ୍ୟୁନିଟି ଆମ ସହିତ ମିଶାଇବା। ଡିଟେଲ୍ ଆଲୋଚନା ହେଲା, ବହୁତ ସଫଳ ହେଲା। ତ ଆମେ ସବୁ କର୍ପୋରେଟଙ୍କୁ ଆମେ ଦାୟିତ୍ୱ ଦେଇଛୁ ସମସ୍ତଙ୍କୁ। ଆମର କେବଳ ମାନେ ବହୁତ ଖୁସିର କଥା, ଆମ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନରେ ବହୁତ କମ୍ ପେସେଣ୍ଟ, ଟିବି ପେସେଣ୍ଟ ଅଛନ୍ତି, 181 ପେସେଣ୍ଟ ଅଛନ୍ତି ଆମ ଟୋଟାଲ। ତ ଆମେ ସବୁ ୱାର୍ଡ଼ ୱାଇଜ୍ ଆମେ ସମସ୍ତଙ୍କୁ ଆମେ ଦେଇଦେଇଛୁ, ବାଣ୍ଟି ଦେଇଛୁ ସମସ୍ତଙ୍କୁ। ତ ସେମାନେ ତାଙ୍କର ଦାୟିତ୍ୱ ନେବେ।